ପୁଣିଥରେ ଟେଲିଭିଜନ ପରଦାକୁ ଫେରିଛି ରାମାୟଣ ସିରିଏଲ୍। ଆଦିପୁରୁଷ ବିବାଦ ମଧ୍ୟରେ 1980 ଦଶକର ଆଇକନିକ୍ ଟେଲି ସିରିଏଲ୍ ରାମାୟଣ ପୁଣିଥରେ ଟେଲିଭିଜନରେ ପ୍ରସାରିତ ହୋଇଛି। ସେମାରୁ ଟିଭି ଚ୍ୟାନେଲରେ ଜୁଲାଇ 3 ତାରିଖ ସନ୍ଧ୍ୟା 7ଟାରେ ଏହି ସିରିଏଲ୍ ପୁନର୍ବାର ପ୍ରସାରିତ ହେବା ଆରମ୍ଭ ହୋଇଛି। ପୁଣି ଥରେ 37 ବର୍ଷ ପୂର୍ବର ରେକର୍ଡକୁ ଜାରି ରଖିବ ଏବଂ ସମସ୍ତଙ୍କର ମନୋରଞ୍ଜନ କରିବ ବୋଲି ଶ୍ରୀରାମଙ୍କ ଭୂମିକା ସମ୍ପାଦନ କରିଥିବା ଆଇକନିକ୍ ଆକ୍ଟର ଅରୁଣ ଗୋଭିଲ ପ୍ରତିକ୍ରିୟା ଦେଇଛନ୍ତି। ରାମାୟଣ କେବଳ ଏକ କାହାଣୀ ନୁହେଁ, ବରଂ ଭାରତୀୟ ସଂସ୍କୃତିର ପ୍ରକୃତ ପରିଚୟ, ଯାହା ଆଜି ମଧ୍ୟ ନୂତନ ପିଢ଼ିକୁ ପ୍ରେରଣା ଦେଇପାରିବ ବୋଲି କହିଛନ୍ତି ଅରୁଣ ଗୋଭିଲ। ତେବେ ଏହି ରାମାୟଣ ସିରିଏଲ୍ ସେମାରୁ ଟିଭିରେ ଆରମ୍ଭ ହୋଇସାରିଛି। ଜୁଲାଇ 3 ତାରିଖ ସନ୍ଧ୍ୟା 7ଟାରେ ଏହି ସିରିଏଲ୍ ପୁନର୍ବାର ପ୍ରସାରିତ ହେବା ଆରମ୍ଭ ହୋଇଛି। ଆଦିପୁରୁଷ ବିବାଦ ଲାଗି ରହିଥିବା ଭିତରେ ଏହା ମଧ୍ୟରେ 1980 ଦଶକର ଆଇକନିକ୍ ଟେଲି ସିରିଏଲ୍ ରାମାୟଣ ପୁଣିଥରେ ଟେଲିଭିଜନରେ ପ୍ରସାରିତ ହେବା ଆରମ୍ଭ ହୋଇସାରିଛି ଏବଂ ଏ ଖବର ପାଇ ଦର୍ଶକମାନେ ଖୁବ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଶାନ୍ତିସ୍ତୂପ ଟିଭି।